ହିମାଚଳରେ ପ୍ରକୃତିର ତାଣ୍ଡବ। ସିମଲାରେ ବଡ଼ ଧରଣର ଭୂସ୍ଖଳନ। ଶିବ ମନ୍ଦିରରେ ଲୋକେ ପୂଜା କରୁଥିବା ବେଳେ ଭୂସ୍ଖଳନ ଘଟି 9 ମୃତ, 30ରୁ ଅଧିକ ଲୋକ ଫସିଥିବାର ସୂଚନା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୋଲାନରେ ବାଦଲଫଟା ବର୍ଷା, 7 ମୃତ। 12 ଘଣ୍ଟାରେ ଗଲାଣି 16 ଜଣଙ୍କ ଜୀବନ। ସମସ୍ତ ସ୍କୁଲ କଲେଜ ଛୁଟି। ଜାପାନକୁ ବଢୁଛି ଟାଇଫୁନ୍ ଲ୍ୟାଣ୍ଡ ବିପଦ। ଆସନ୍ତାକାଲି ସକାଳେ କି ଦ୍ୱୀପ କିମ୍ବା କାନସାଇରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହୁଛି ପବନ। 400 ମିଲିମିଟର ଯାଏ ବର୍ଷା ସମ୍ଭାବନା। କାଟାଗୋରୀ 2 ହରିକେନ୍ ଭଳି ହେଉଛି ଶକ୍ତିଶାଳୀ। ରାଜଧାନୀ ଏକ୍ସପ୍ରେସରେ ତେଜସ୍ ରେକ୍ସର ଶୁଭାରମ୍ଭ। ଅତ୍ୟାଧୁନିକ ତେଜସ୍ ରେକ୍ସର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଗଢ଼ିବା ନେଇ ରେଳମନ୍ତ୍ରୀଙ୍କ ଘୋଷଣା। ରାଉରକେଲାରୁ ଚାଲିବ ଭୁବନେଶ୍ୱର। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଶାରେ ଚାଲିବ ବନ୍ଦେ ମେଟ୍ରୋ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? 24 ପୂର୍ବରୁ ଭାଙ୍ଗିବ କି ବିଧାନସଭା? ଚର୍ଚ୍ଚା ଭିତରେ ବିଜେପି କହିଲା, 5 ବର୍ଷ ପାଇଁ ଜନମତ ପାଇଛନ୍ତି, କାମ କରନ୍ତୁ, ତରତର କାହିଁକି? ବିଜେଡିର କାଉଣ୍ଟର, ସରକାର ଏଯାଏ କହିନାହାନ୍ତି ଆଗୁଆ ନିର୍ବାଚନ କଥା। ସାମ୍ବିଧାନିକ ବ୍ୟବସ୍ଥାର ଉଦାହରଣ ଦେଲା ଦଳ। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ତୃତୀୟ କକ୍ଷପଥରେ କରାଗଲା ହ୍ରାସ। ଚନ୍ଦ୍ରଠାରୁ 150 କିଲୋମିଟର ଦୂରରେ ଅଣ୍ଡାକାର ଆକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ। 17ରେ ପ୍ରୋପୁଲେସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ଓ ରୋଭର।